ବିହାରରେ ଚାଲିଛି ପ୍ରଥମ ପର୍ଯ୍ୟାୟ ଭୋଟ। ସକାଳ 9ଟା ସୁଦ୍ଧା ପାଖାପାଖି 13% ମତଦାନ। 45,000ରୁ ଅଧିକ ମତଦାନ କେନ୍ଦ୍ରରେ ଚାଲିଛି ଭୋଟିଂ। 121ଟି ଆସନର 1314 ପ୍ରାର୍ଥୀଙ୍କର ଚାଲିଛି ଭାଗ୍ୟ ପରୀକ୍ଷା। ବିଭିନ୍ନ ବୁଥରେ ଲାଗିଛି ଭୋଟରଙ୍କ ଗହଳି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପଡ଼ିବ ଭୋଟ। ନୂଆପଡ଼ା ପାଇଁ କଂଗ୍ରେସ ଜାରି କଲା ସଂକଳ୍ପ ପତ୍ର। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ପର୍ଯ୍ୟଟନ ଏବଂ ଗମନାଗମନକୁ ଗୁରୁତ୍ୱ। ଆଦିବାସୀଙ୍କ ଅଧିକାର ଏବଂ ଦାଦନ ରୋକିବା ଦଳର ପ୍ରାଥମିକତା ବୋଲି କହିଲେ ପିସିସି ସଭାପତି ଭକ୍ତ ଦାସ। ନୂଆପଡ଼ା ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର। ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋମନାରେ ରୋଡ୍ ଶୋ ପରେ ସାଧାରଣ ସଭାକୁ କରିବେ ସମ୍ବୋଧନ। ଜୟଙ୍କ ପାଇଁ ଭୋଟ ମାଗିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବିଜେଡି ସୁପ୍ରିମୋ ନବୀନଙ୍କ ରୋଡ୍ ଶୋ। ଆର୍ଆଇ ପରୀକ୍ଷାରୁ ଆରମ୍ଭରୁ ବିଭ୍ରାଟ। ସର୍ଭର ଡାଉନ୍ ପାଇଁ ଅନେକ କେନ୍ଦ୍ରରେ ସମୟରେ ହୋଇପାରିଲାନି ପରୀକ୍ଷା। ସେଣ୍ଟର ବାହାରେ ଆଶାୟୀଙ୍କ ହଙ୍ଗାମା। କିଛି ସମୟ ପରେ ସ୍ୱାଭାବିକ ହେଲା ସର୍ଭର। ଖୋର୍ଦ୍ଧା ଓସ୍ତପୁର କୋଟପଲା ବଜାରରେ ପୁଣି ଲାଗିଲା 163 ଧାରା। ଗତକାଲି ଦୁଇ ଗାଁ ଭିତରେ ସୀମା ବିବାଦକୁ ନେଇ ପୁଣି ଦେଖାଦେଇଥିଲା ଉତ୍ତେଜନା। ଭଙ୍ଗାରୁଜା, ପୋଡ଼ାଜଳା ସହିତ ଟେକାପଥର, କାଚ ବୋତଲ ମାଡ଼ ବି ହୋଇଥିଲା। ରାଜଧାନୀରେ ଆଜିଠାରୁ ଆରମ୍ଭ ହେବ ରୋଡ୍ କଂଗ୍ରେସର ମହାକୁମ୍ଭ। ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ 3000ରୁ ଅଧିକ ପ୍ରତିନିଧି। ଉନ୍ନତ ସଡ଼କ ଭିତ୍ତିଭୂମିର ଅଙ୍କାଯିବ ନକ୍ସା। ନଭେମ୍ବର 10 ତାରିଖ ଯାଏଁ ସଡ଼କ ପରିବହନ ସଂକ୍ରାନ୍ତରେ ହେବ ଆଲୋଚନା। ରାଜରାସ୍ତାରେ ବୁଲୁଛି ହାତୀ। ସୁବର୍ଣ୍ଣପୁର ତରଭା, ବୁରୁଡ଼ା, ଅର୍ଜୁନପୁର ରାସ୍ତା ପାରି ହୋଇଯାଉଥିବାର ଭିଡିଓ ଭାଇରାଲ। ସ୍ଥାନୀୟ ଅଞ୍ଚଳରେ ଭୟର ମାହୋଲ। ସେପଟେ ଢେଙ୍କାନାଳ ପର୍ଜଙ୍ଗ ମୁଖ୍ୟ ବଜାରରେ ହାତୀ ଆତଙ୍କ। ଏବଂ ବିଶ୍ୱବିଜୟିନୀ ମହିଳା କ୍ରିକେଟ ଦଳକୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ରାତିରେ ନିଜ ବାସଭବନରେ ବିଶ୍ୱବିଜୟିନୀଙ୍କୁ ଭେଟି କଲେ ପ୍ରଶଂସା। ପ୍ରଥମ ଥର ମହିଳା ଦିନିକିଆ ବିଶ୍ୱକପ୍ ଜିତି ଇତିହାସ ରଚିଛି ଟିମ୍ ଇଣ୍ଡିଆ।